ଭାସିଲା। କଣ ହେଲା? ଭାସିଲା। ଆଉ ଆମେ ସୋଲ ପକେଇଲେ, କଣ ହେଲା? ଭାସିଲା। ସେ ମଧ୍ୟ ପାଣି ଠାରୁ ହାଲୁକା ଅଛି। କଣ ଅଛି? ହେଲେ ଆମେ ନିରାପଦ। ଏପଟେ ଦେଖିବା, ଆମକୁ ଗୁରୁମା କିଛି କାଠ ଦେଇଛନ୍ତି, କାଠ ଗଡି। କଣ ଦେଇଛନ୍ତି? ଦେଖ, ଆମେ ସମସ୍ତେ କାଠ ଗଡି ପକେଇଲେ। ପକେଇଲ ଭାଇ, କାଠ ଗଡି ପକେଇଲ। ଦେଖ, ବୁଡୁଛି ନା ଭାସୁଛି? ଦେଖ, କାଠ ଗଡି ପକେଇବା, ଦେଖିଲ କଣ ହେଲା? କାଠ ଗଡିଟା କଣ ପାଣି ଠାରୁ ହାଲୁକା ଅଛି ନାଇଁ? ସେଥିପାଇଁ ଭାସିଲା। ହଁ, ଆମେ ସମସ୍ତେ ଜାଣିପାରିଲେ ବୁଡିବା ଭାସିବା। ପାଣି ଠାରୁ ଯୋଉ ଜିନିଷ ଓଜନ ଅଛି, ସେ ପାଣି ଭିତରେ ବୁଡିଯିବ, ଆଉ ପାଣି ଠାରୁ ଯୋଉ ଜିନିଷ ହାଲୁକା ଅଛି, ସେ ଉପରେ କଣ ହବ? ଭାସିବ। ଆମେ ସମସ୍ତେ ଗୀତ ଗାଇଲେ। ଭାସି ଭାସି ମୋର କାଗଜ ଦରିଆ ବାରି ଦେଶେ ବୁଲି ଚାଲିଆ, ଦେଖିବୁ ସେ ଦେଶ ରାଇଜର ବଣ ପାହାଡ଼ ନଈ, ବୁଲି ବୁଲିକା ତୁ ଆସିବୁ ଫେରି। କେତେ ଦରବ ନେଇ ବିଦେଶୀ ପିଲାମାନେ ହୋଇଲେ ଠୁଳ,
ବିଦେଶୀ ପିଲାମାନେ।
କହି ବୁଝାଇ ତାଙ୍କୁ ଆମ ଖବର, ଦେଇ ଶୁଭ ଖବର ତୁ ବୁଲି ଚାଲିଆ, ଭାସି ଭାସି ଯା ମୋର କାଗଜ ନା। ହଉ, ଆମେ ସମସ୍ତେ ଏବେ ବୁଡ଼ିବା ଭାସିବା ଜାଣିଲେ। ଆମ ଘରକୁ ଗଲେ ମାମାଙ୍କୁ କହିବା କୋଉ ଜିନିଷ ବୁଡୁଛି, କୋଉ ଜିନିଷ ଭାସୁଛି। ଆମ ଘରେ ମଧ୍ୟ ଅଛି ନା ନାହିଁ? କିଛି?